କାହିଁକି ନା ମୋ ଛୁଆ ଯଦି ଆଜି କିଛି ବି ହେଇଛି, ସବୁ ଇହାରି ପାଇଁ। ଫିସ୍ ଦେଖ ପୁରା।
ନାଇଁ, ସବୁ କଥା କହିମି ତ ମନ नानी के पास मिलने के लिए ଡାକିଛି ଆଉ ତାଙ୍କ ସହିତ କିଛି ବି ଡିସ୍କସ୍ ହେଇନାହିଁ। ସବୁ କିଛି ସ୍କ୍ରିପ୍ଟେଡ୍ ରୁହେ। ଏମିତିକା ଅଛି ନା କହି ହୁଏ ନା ସହି ହୁଏ। ଜଗନ୍ନାଥ, ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟା, ରାଜ, ବିମାନ ସବୁ ଭଲରେ ଅଛୁ। ବିମାନ ଏବେ ଶୋଇଗଲା, ତ ମୁଁ ଏନି ଏବେ କପଡ଼ା ୱାଶ୍ କରୁଛି। ଆଜି ମମିଙ୍କ ପାଖକୁ ଯିବାର ଥିଲା, पर ମମିଙ୍କ ପାଖକୁ ମୁଁ ଗଲିନି, କାହିଁକିନା ମମି ଏବେ ଗାଁରୁ ଆସିଛନ୍ତି। ତ କହିଲେ ତୁ ଚାଲିଏ, ଏଇଠି ହେଲା ଛୁଆକୁ ଦେଖିନେମି, କାହିଁକିନା ବିମାନ ପାଇଁ ସେ ଖରାପ ସ୍ୱପ୍ନ ଦେଖିଥିଲେ। ତ ସେଇଥିପାଇଁ ସେ କହୁଥିଲେ ମୁଁ ବିମାନକୁ ଦେଖିବା ପାଇଁ ଚାହୁଁଛି। ତାପରେ ଆଜି ପାଣି ଆସିଲା, ତ ପାଣି ଭରିବା ପାଇଁ ଯାଇଥିଲି। ତାପରେ ମମିଙ୍କୁ ଫୋନ୍ କରିକି କହିଲେ କି ରାଜକୁ କି ଆଜି ହେଲା ମୋର କିଛି କାମ ଅଛି, ମୁଁ ଯାଉଛି ବାହାରକୁ, ତ କାଲିକି ହେଲା ପ୍ରିୟାକୁ ପହଞ୍ଚି ମୋତେ ପଠେଇଦେବ। ଆଉ ସେ ବିଷୟରେ କାଲି ଯେଉଁ ସିଚୁଏସନ୍ ହେଲା, ମୁଁ ତ ରାଜକୁ କିଛି ବି କହିନାହିଁ ଏବେ ଯାଏ, ନା ପଚାରିଛି ତାଙ୍କୁ କି ଏମିତିକା କ'ଣ କିସ କଥା ହେଇଛ, କ'ଣ ପାଇଁ କଥା ହେଇଛ, କିଛି ବି ତାଙ୍କୁ ପଚାରି ନାହିଁ, କାହିଁକିନା ମୁଁ ଆଉ ସେ କଥା ସବୁ କିଛି ପଚାରିବା ପାଇଁ ବି ଚାହୁଁନାହିଁ ତାଙ୍କୁ। ସିଏ କ'ଣ କେତେ ତଳକୁ ଖସୁଛନ୍ତି, କିସ କରୁଛନ୍ତି, ମୁଁ ସେଇଟା ଦେଖିବା ପାଇଁ ଚାହୁଁଛି। ଆଉ ମୁଁ ଗୋଟେ କଥା ପର ଯେତେବେଳେ ଯେ ନିଜ ଆଖିରେ କିଛି ଜିନିଷ ଦେଖିନ ନା, ତ କିଛି କଥା ବି ବିଲିଭ୍ କରିବା କଥା ନୁହେଁ। ମୁଁ ଭାବୁଛି କି ମୁଁ ନିଜ ଆଖିର ହିଁ ଦେଖିସାରେ ଆଉ ମୋ ଶାଶୁଙ୍କୁ ଡାକେ। ମୁଁ ଭାବୁଛି କି ମୋ ଶାଶୁକୁ କେତେ ଦିନୁ ବି ମୁଁ ଡାକୁଛି, ୟାଙ୍କ ଏଇ ବିହେଭ୍ ପାଇଁ ମୁଁ ମୋ ଶାଶୁଙ୍କୁ ବହୁତ ଦିନରୁ କହୁଛି ମା ଆସ, କାହିଁକିନା ଆମେ ମାସେ ଆସିଲେ ଘରୁ, 2 ମାସ ହେଇଗଲାନି ଆସିଲେ, ତାପରେ ବି ସିଏ ଚେକଅପ୍ କରିନି। ସିଏ ଗାଁରେ ଯେତେବେଳେ ଥିଲେ ସେ ବହୁତ ଜଲ୍ଦିବାଜି କରୁଥାନ୍ତି କି ଚାଲ ଯିବା, ଚାଲ ଯିବା, ଚାଲ ଯିବା ସେଠିକି। ତାପରେ ଏଠି ଆସି ତାପରେ କହିଲେ କି ମୁଁ ଏଇଥିପାଇଁ ଜଲ୍ଦିବାଜି କରୁଛି କି ମୁଁ ମୋର ସେଠି ଚେକଅପ୍ ହେବ। ଚେକଅପ୍ ସବୁ କରିନି, କିଛି ବି ବାହାରିଲାନି। ତାଙ୍କର ମଥା ଯେଉଁ ଦରଦ ହେଉଥିଲା, କିଛି ବି ବାହାରିଲାନି। ତାପରେ ହେଲା ସିଏ ତାର ଏଇ ମୁଁ ଭିଡ଼ିଓ ବି ଅପଲୋଡ଼ କରିପାରୁନାହିଁ। ଆପଣମାନେ ବି ଜାଣିଥିବେ, ଭିଡ଼ିଓ ଯଦି ମୁଁ ଅପଲୋଡ଼ କରିପାରେନି, କାହିଁକିନା ସିଏ କେବେ ବି ମୋ ସହିତ ଭଲସେ କଥା ନାହିଁ, ବାର୍ତ୍ତା ନାହିଁ। ତ ସେଇଥିପାଇଁ ଆଉ ଗୋଟେ କଥା କହିମି, ଯେଟା ହେଲା କ୍ୟାମେରାରେ ତୁମକୁ ଦେଖାଯାଏ ନା, ଏଇ ଯେ ଆପଣମାନେ ଭାବୁଛନ୍ତି କି ଡେଲି ବ୍ଲଗ୍ ଦେଖାଯାଉଛି, ମତଲବ ଆମେ ଦୁଇ ଜଣ ଯେମିତିକା ପ୍ୟାର ସେ ଅଛି ୟା ତୁମେମାନେ, ମୁଁ ଗୋଟେ କଥା କହିମି ଯେ ଡେଲି ବ୍ଲଗ୍ ଦେଖ, ତୁମେ ଭାବ ଯେ ସେ ଲୋକଟା ସବୁବେଳେ ଖୁସିରେ ଅଛି ତା ସ୍ୱାମୀ ସହିତ ୟା ତାଙ୍କ ଦୁଇ ଜଣଙ୍କ ବଣ୍ଡିଙ୍ଗ ବହୁତ ହି ଭଲ ଅଛି, ଏମିତିକା ସେମିତିକା ଯେ ଦେଖ ନା, ସେଟା ସବୁଟା ସତ ରୁହେନି। ସବୁଟା କିଛିଟା ବ୍ଲଗିଂର ସତ ହିଁ ରୁହେନି କି ସେମାନେ ସବୁବେଳେ ହ୍ୟାପି ଅଛନ୍ତି ଆଉ ସେମାନେ ଦେଖାଯାଉଛନ୍ତି। ସବୁ କିଛି ସ୍କ୍ରିପ୍ଟେଡ଼ ରୁହେ। ଅସଲିୟତ କେହି ଦେଖନ୍ତିନି ଆପଣ ନା, ଅସଲିୟତ କେହି ବି ନିଜର ଦେଖାନ୍ତିନି। ତ ଛାଡ଼ ସେ କଥା। ମୁଁ ବି ମାଆଙ୍କୁ ଡାକିଛି ଆଉ ତାଙ୍କ ସହିତ କିଛି ବି ଡିସ୍କସ୍ ହେଇନାହିଁ। କପଡ଼ା ସବୁ ଧୋଇ ଦେଇଥିନି, ଆଉ କିଛି କପଡ଼ା ୱାସିଂ ମେସିନ୍ରେ ଡାଲି ଦେଇଥିନି, ଆଉ ବିମାନ କପଡ଼ା ବି ଧୋଇ ଦେଇଛି। ବିମାନକୁ ଏବେ ଶୋଇ ଦେଇଛି, ସେ ହେଲା ଛୁଆଟା ଶୋଇଛି ଆଉ ମୁଁ ପାଣି ଭରିକି ଏବେ ଆସିନି। ଆଉ ସେ ବାବୁ ହେଲା ଏଇ ବାହାରେ କିଛି କରୁଛନ୍ତି। ସ୍ୱାମୀର ବର୍ଥଡେ ତ ଆପଣମାନେ ଜାଣିଛନ୍ତି, ତ ସେ ବି ସେଠି ବ୍ରେଡ଼୍ ପକୋଡ଼ା ବଗେରା। ଆଉ ମୁଁ ହେନି ତାଙ୍କ ବର୍ଥଡେ ତ ମୁଁ ବି କିଛି ଏମିତିକା କରିବା ପାଇଁ ଚାହୁଁନାହିଁ କି ସେମାନେ ବି ଦୁଃଖୀ ହେଇଯିବେ। ତ କିଛି କଥା, ଯେତେବେଳେ ବି ମୁଁ ଉଠି ପଡ଼େ, ତାକୁ ବହୁତ ଭୋକ ଲାଗେ ଆଉ ସେ ବହୁତ ମୋତେ କାନ୍ଦେ, ମୋତେ ଖାଇବା ଦିଅ, ଖାଇବା ଦିଅ, ଖାଇବା ଦିଅ। ବ୍ୟାଡ୍ ମ୍ୟାନର୍ସ। ଇଏ ଏଠି ବଇଛନ୍ତି ଆଉ ଏଠି ହେଲା ମୁଁ ଖିଚଡ଼ି ବନେଇଥିନି, ତ ସେୟାକୁ ଫିର୍ ସେ ଉବାଳା ଯାଉଛି। ପତା नहीं ପାଣି ଢାଳି ଦେଲେ ଇଏ ପାଣିଆ ପାଣିଆ କରିବା ପାଇଁ ଚାହୁଁଛନ୍ତି ସାୟଦ ରାଜବାବୁ। ଆଚ୍ଛା, ବ୍ରେଡ୍ ପକୋଡ଼ା। Why bread pakora?
मेरे पति का बर्थडे आज।
है, ब्रेड पकौड़ा देके तू ठकवाना चाहता है तो मैं ठगना नहीं चाहती हूँ।
नहीं।
और चटनी कहाँ है बेटी? तू खा के भी आ गया? छी छी छी। हाँ?
और जाओ फ्रिज में चटनी की डिब्बी ले आओ।
कौन सा वाला चटनी बनाया है या नहीं? पुदीना, हाँ, तो फिर लेके आ जा।
सुनो, फ्रिज खोलना, व्हाइट कलर का टिफिन होगा छोटा सा।
ए छुआ, ये दोनों भी खिचड़ी खा रहे हैं। ये ले, खिचड़ी नहीं खाएगा।
बहुत बड़ा चम्मच है।
यस।
इसी में खा लो।
छोटा है, छोटा है।
छोटी हो ना तुम भी तो।
हाँ।
बहुत बड़ा चम्मच है।
खिचड़ी कैसे लग रहा है?
अच्छा लग रहा है।
तुम्हारा हमेशा क्या है, फोन फोन से दूर हो जाया करो। हाँ बोल, कुछ बोल रही थी अंजू।
प्रिया की खिचड़ी बहुत टेस्टी है।
नहीं, कुछ उनको बोल रही थी तो।
हाँ भैया, आपकी बीवी खाना कब से अच्छा बनाने लगी?
खाना और वो अच्छा बनाए।
तो ये अच्छा नहीं है?
बेकार है।
खिचड़ी अच्छा नहीं है?
अच्छा है बहुत।
इतना मस्त है, अचार भी इतना मस्त है।
अचार तो अंजू के सास का है।
कोई बात नहीं, खिचड़ी भी अच्छी है।
अच्छा, आज इतना बोला कि बहुत टेस्टी बनाया है खिचड़ी, ତ ମୁଁ ଭାବିନି କି ମୁଁ ବି ଥୋଡ଼ା ଟେଷ୍ଟ କରିନି କି ସତରେ ଭଲ ହେଇଛି ନା ମୁଁ ମଜାକ ଉଡ଼ୁଛି।
और एक बार काट।
अच्छा है, रियल में अच्छा है।
ତ ଇଏ ମୋ ଗାଁରୁ ପୋଡ଼ ପିଠା ଆସିଛି, ମୁଁ ତାକୁ ଟିକେ ଦେଇଛି। କେମିତି ଲାଗୁଛି? How is it? अच्छा नहीं लग रहा? दो चुन्नी आ गए हमारे घर पे, ये देख रहे हो, वो हमेशा वो स्ट्रॉबेरी के पीछे लगे रह रहे हैं। ये देखो, स्नैप स्नैप बना के वो अपलोड करेंगे, सोच रहे हैं।
यार, इसका हाँ।
स्ट्रॉबेरी खाना है क्या तुम दोनों को? इसी वजह से उसके पीछे लगे पड़े हो।
तोड़ दूँ?
ଏବେ ଖିଚଡ଼ି ଖୋଇ ଦେଇଛି, ଏବେ ତାକୁ ତଳକୁ ହେଲା ଚଲିବା ପାଇଁ ନେଇଯିବି।
तो जाओ जल्दी।
କେନା ତୁମେ ଏଠି ବସିକି ଗୁଟୁରୁଗୁ କରିବ ଫୋନର ନା କିସ? ଯାଅ ଜଲ୍ଦି। ବାପା ହେଲା କାମ କରିବା ପାଇଁ ଯାଉଛନ୍ତି ସେ ରୁମ୍କୁ। ବିମାନର ବାପା ଏ ରୁମ୍ଟା ଠିକ୍ କରିବା ପାଇଁ ଯାଉଛନ୍ତି। ଆଉ ଠିକ୍ କରିତେ ନାଗି ବି ଗଲେନି। ଏଠି ହେଲା ପ୍ରୀତମର କାଲି ଯେମିତିକା ଆପଣମାନେ ଦେଖିପାରୁଥିବେ, ପ୍ରୀତମର ୱାସିଂ ମେସିନ୍ ପଡ଼ିଛି, ଏଠି ଗଦା ଆଙ୍କା ପଡ଼ିଛି। କହିଥିଲି ଆଜି ଦୁଇଟା ବୋରି ଆଣିବା ପାଇଁ, ତାପରେ ସେ ସବୁ ଗଦା ସେଇନ ରଖିକି ତଳେ ଯେ ମାମି ଯେଟା ୟୁଜ୍ କରୁଥିଲେ କିଚେନଟା, ତା ଉପରେ ସବୁ ଗଦା ଗୁଡ଼ାକ ରଖିଦେବି। ଏବେ ଯାଉଛି ଛୁଆକୁ ଟିକେ ଚଲିବା ପାଇଁ, ସେ ଟିକେ ଚାଲି ନବ। क्या दूँ, क्या दूँ, बता, क्या दूँ? पिट दूँ, पिटाई कर दूँ?
दादी आएगी बेटा का।
ଅଞ୍ଜୁକୁ ନେଇକି ଯିମି ଜନାପୁର। ମୁଁ ରାଜକୁ ଡାକିନି କି ମୁଁ କହିଲି ଚାଲ ଯିବା, ମମି ଆସୁଛନ୍ତି। ସେ ମନା କରିଦେଲେ ମୋତେ କି ମୁଁ ଯାଇପାରିବିନି, ତୁ ଅଞ୍ଜୁକୁ ନେଇକି ଚାଲ। ତ ମୁଁ କହିଲି ଠିକ୍ ଅଛି, କାହିଁକିନା ମୁଁ ବି ଜ୍ୟାଦା ବାଧ୍ୟ କରତେ ଚାହୁଁନାହିଁ, ମୋ ନିଜ କାମ ନିଜେ କରିବା ପାଇଁ ଚାହେଁ। ତ ଚାଲ ଅଞ୍ଜୁ, ମୁଁ। ଗାଡ଼ି ଚାବି କାହିଁ? ଗାଡ଼ି ଚାବି ତ ଏଠି ନାହିଁ। तो नाइम भाई फिश लेके आए हैं, आज हमारा फिश पार्टी। आज नाइम भाई क्या मसाला पार्टी करोगे? क्या मसाला, कौन से मसालों से करोगे काम?
इसमें डाला है अदरक।
लहसुन।
अदरक नहीं डाला ना, अदरक लहसुन का पेस्ट है।
बस।
इसमें वो है, लहसुन है।
हाँ।
और सरसों।
हाँ।
और काली मिर्च, लौंग।
नानी के पास मिलने के लिए, नानी तो जा ही नहीं रहा है।
नहीं आ रहा है नानी।
हाँ। वो ना शौक हो गया था, मैं कहाँ आया हूँ, क्या कर रही हूँ। ତ ଭାବୁଛି ହେଲା ମମିକୁ ସବୁ କଥା କହିମି, ତ ମନ ନାହିଁ ତାଙ୍କୁ କହିତେ, କାହିଁକିନା ତାଙ୍କର ବି ଦେହ ଖରାପ ଏବେ, ତ ସେଥିପାଇଁ ମୁଁ କିଛି କହିତେ ବି ଚାହୁଁନାହିଁ। ବଟ୍ ସେ ଭିଡ଼ିଓରେ ଯାହା କ୍ଲିପ୍ ଦେଖିଥିଲେ, ମୋତେ ପଚାରୁଛନ୍ତି କି ସେ ଆକୁ କିସ, ମୁଁ କହିନି କିଛି ନୁହେଁ, ତ ଏମିତି କିଛି ତାଙ୍କ ସହିତ ଡିସ୍କସ୍ କରିନାହିଁ।
मम्मी के पास।
तो मम्मी पास नहीं गया रे बाबा। କେନେ ତୁମ ପାଖକୁ ଯାଉନି କେନେ ମମ୍ମି?
सोच रहा होगा ना माँ का तबीयत खराब है।
ଚଲା କି ତ ମମିର ହେଇଛି ଦେହ ଖରାପ, ଆମର ସେ ଦେଖିବା ପାଇଁ ତତେ ନିଦ ମାଡ଼ିଗଲାଣି କିସ?
नींद में वो।
धूल जमा हो गया। ମମ୍ମି ଦେହ ଖରାପ ହେଇଛି। ଆଉ अंजू, कल के बारे में बोलूं, मम्मी को बोलूं ना तबीयत खराब है, अभी रहने दो?
नहीं नहीं, अभी मत बताओ, मम्मी की तबीयत खराब है।
ମୁଁ ବି ସେଇ କଥା ଭାବୁଛି କି फिर इन्वॉल्व କରିବା भी ଭଲ ହବ, अच्छा नहीं होगा ना फिर।
अभी कुछ मत बताओ। हाँ।
फिर लोग ही बोलने लग जाते हैं।
नहीं नहीं, अभी कुछ मत बोलो।
छोड़ो।
वैसे ही मम्मी की तबीयत खराब है।
हाँ, अभी बर्थडे भी है तेरा, फिर ना हंगामा हो जाएगा ना, इसलिए रहना।
आराम से बताना फ्री होके, सब कुछ बताना, क्लियर करना, मम्मी से पूछना क्या करना है, नहीं करना।
हाँ, तो तूने क्या लिया?
खीरा लेना था।
खीरा मेरे को लगा कैट फूड। ଆପଣ ମିଳିତେ ଯାଇପାରିଲେନି, ଦେଇକି ଏଇଠିକି ଡାକି ଦେଇଥିଲେ ମିଳିବା ପାଇଁ। ହଁ ମମ୍ମି।
आ
आ गया ना लास्ट में। ହଁ, ଆ ଚଷମା ବି ନବ। ଓ ଭାଙ୍ଗିଯିବ। ଭଲ ପାଉଛ? ହଁ ନନା, ଏତେବେଳେ ଯା ନାନୀ ଥିଲା ତାକୁ ଭଲ ପାଇଲୁନି, ଏବେ ଭଲ ପାଉଛୁ ଯିବା ବେଳକୁ।
हाँ, ले लो, ले लो, ले लो।
ଆଜି ପଡ଼ିଛି, ମୁଁ ଟିକେ ଯାଇକି ଗଧୁଥିଲି।
घर चल रहे हैं, आओ घर, घर चल रहे हैं।
ଚଲୋ ମା, ଟାଟା କର, ବାଏ ବାଏ। ଆମେ ଘରକୁ ଜିନିଷପତ୍ର ନେଇ ନେଲେ, ମମିକୁ କିଛି ବି କହିନାହିଁ, ତାକୁ ନେଇକି ଆମେ ଯିବୁ। ଚାଲ, ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ମୋ ଛୁଆ ମୋତେ ଖୁଇ ଦଉଛି, ଦେଖିବ। ବାବା ଆ ବାବା ଏ ବା ଆ ମୋ ବାବା।
ତ ସାଙ୍ଗମାନେ, ଏ ଜାଗାଟାକୁ ଦେଖି ଭାବୁଥିବ ଯେ ଆଜି ଏଠି ଭିଡ଼ିଓ କେନେ ମୁଁ ବନଉଛି। ତ ଏଠି ଆଜି ଏଇଥିପାଇଁ ଭିଡ଼ିଓ ବନଉଛି, ଏଠି ଆମେ ଡିନର୍ କରିବୁ। ବହୁତ ଦିନରୁ ଥିଲା, ଇଚ୍ଛା ଥିଲା କି ଖଟିଆରେ ଟିକେ ଖାଇବା ହେଲା।
ତ ଇଏ ହେଉଛି ଆମ ଖଟିଆ, ଇଏ ହେଉଛି ଆମ ବର୍ତ୍ତନ ସବୁ ଆସିଛି। ଆଜି ହେଉଛି ନାଇମ୍ ଭାଇର ବର୍ଥଡେ, ତ ସେଥିପାଇଁ ଯେଉଁ ଆମର ବହୁତ କିଛି ମାନେ ପାର୍ଟି ଥ୍ରୋ ଦେଉଛି। ତ ମୁଁ ଭାବିଲି ଠିକ୍ ଅଛି, ସେଦିନ ଯାହା ଖଟିଆଟା ଏଇଠି ପଡ଼ିଛି, ସେଦିନ ଯାହା ଆମେ ଏଇଠି ଖାଇଦେବା ରାତିରେ। ଆଉ ଏଠି ଗୋଟେ ଖାଇବାରେ ଗୋଟେ ମଜା ଅଲଗା ରକମ, ପୁରା ଆକାଶ ତଳେ ଖାଇବା। ତ ସେଇଥିପାଇଁ କାହିଁକି ନା ଛୁଆ ପାଇଁ ନା ଆମେମାନେ କିଛି ବି କରିପାରୁନୁ, ଇଭେନ୍ କିଛି ବି ହେଇପାରୁନି। ଲାଇକ୍ ପ୍ରିୟା ସବୁବେଳେ ଦୁଃଖୀ ଦୁଃଖୀ ରହୁଛି, ପତା ନାହିଁ କ'ଣ ପାଇଁ ସେ ବେଶୀ ଦୁଃଖୀ ରହୁଛି, ମୁଁ ଜାଣିପାରୁନି। ବଟ୍ ସବୁବେଳେ ମୋ ସହିତ ବି ଝଗଡ଼ା କରୁଛି ବେବଜା, କିଛି ବି ରିଜନ୍ ନାହିଁ। ତମେ ସବୁବେଳେ ମାନେ ତା ଇଚ୍ଛା, ସିଏ ଭାବୁଛି ମୁଁ ସବୁବେଳେ ଗପୁଛି କାହା ସହିତ, ମୁଁ କାହା ସହିତ ମୋର ଗୋଟେ ଲିଙ୍କ୍ ଅଛି ଯାହା କି କିଛି ବି ନାହିଁ ହେଲା। ତ ଖାଲି ଖାଲି ଆଉ इसको देखो।
क्या है इसको? इसको क्या है?
ଇଏ ବାବୁରାମ ସବୁବେଳେ ଏମିତି ହୁଅନ୍ତି।
रोता रहता है हमेशा।
ହଁ, ପୁରା ଫୁଲ୍ ତାକୁ ଦରକାର ତା ମା ପୁରା ଫୁଲ୍, ମାନେ ଆଉ କେଇଠି ସେ ମିଶିବନି, କାହା ସହିତ ରହିବନି। ତ ସେଇଥିପାଇଁ ତ ବର୍ତ୍ତମାନ ଆମେ ମାନେ ସେଇଠି ବସିଯିବା ଆଉ ଏଠି ଖାଇବା। ଆଉ ଆଜି ସବଜି କ'ଣ କ'ଣ ହେଇଛି ସେଇଟା ବି ତୁମମାନଙ୍କ ସହିତ ମୁଁ ସେୟାର କରିବି ଜଷ୍ଟ ରାଇଟ୍ ନାଉ ଏବେ। ତ ବାସ୍ ଭିବାନ ଆମର ରେଡ଼ି, ସେ ତାର ଘୁରି ଘୁରି ଏଠି ଖିଆ ଦିଆ କରିବ ବା ତାର ତା ମା ତାର ଉଠେଇ ତାକୁ ରଖିବ। କାହିଁକିନା ମୋ ଛୁଆ ଯଦି ଆଜି କିଛି ବି ହେଇଛି ସବୁ ଇହାରି ପାଇଁ। ତ କଥା ହେଉଛି ଏଇ ଦାୟୀ ଟୋଟାଲି କଥା, କାହିଁକିନା ଇଏ ନା ସବୁବେଳେ ତାକୁ ଖରାପ କରିବାରେ ବିଗାଡ଼ିବାରେ ଲାଗିବ।
ତୁମେ ଭଲ କରିବାରେ ଲାଗି ପକଡ଼।
ଆଉ ଆର୍ଗୁମେଣ୍ଟ ଦେଖ, ୟାର ଆର୍ଗୁମେଣ୍ଟ ଦେଖ। ଛୁଆ ଗୋଟେ ଶାନ୍ତିର ଟିକେ ସମୟ ପାଇଁ ବି ରହିପାରିବନି ୟା ବିନା ହେଲା। ଯେତେବେଳେ ବି ଦେଖ ସବୁବେଳେ ତା ମା କତିରେ ଦୌଡ଼ିବ।
ଛୁଆ ତୁମ ପାଖରେ ଯାଇତେ ଗୋଡ଼ତା।
ଦେଖିପାରୁଛୁ ତ, ୟା ଦେଖୁଛୁ ତ କେମିତି ହଉଛି। बोल रहा है कि मैं पकड़ता नहीं हूँ।
नहीं पकड़ते हो आप, रियल बात है। आप छोड़ देते हो उसको।
तो कितना पकड़ूं यार?
छोड़ के पता नहीं कहाँ कहाँ फोन पे लग जाते हो, आपके पता नहीं कॉल ही कितने आते हैं।
ତ ଛାଡ଼ ସେସବୁ କଥା, ଏମାନେ ତ ଦୁଇ ଜଣ ସାରା ପାଗଳା, ଆମକୁ ଆଉ କିଛି କହିକି ଲାଭ ନାହିଁ। ଏମାନେ ଦୁଇ ଜଣଙ୍କର ଟିକେ ମୁଣ୍ଡ ଦୋଷ ଅଛି, ତ ଛାଡ଼।
मेरा बच्चा।
अच्छा।
पानी लेके आ जाओ।
ये भी आ गया क्या?
मैं पानी लाऊं? किसमें लाऊं?
जी मैडम, पानी उसके लिए, बाबू के लिए चाहिए या इंसान खाने के लिए?
फिर यदि
चार प्लेट चार कलर का लिखा है।
चार प्लेट चार कलर। ତ ଦେଖ, ଛୁଆ ରହିବା ଦିଆର ସେଥିପାଇଁ କିଛି ବି ପ୍ରିୟା କରିପାରୁନି। ସେ ଟୋଟାଲି କିଛି ବି ହେଲ୍ପ କରେନି ଆମ କାହାକୁ। ଆମେ ଯାହା ବି କିଛି ଫଙ୍କସନ୍ କରୁ ସବୁ ଆମେ ଖୁଦ୍ ନିଜେ କରୁ ହେଲା। ତେଣୁ କ'ଣ କରିପାରିବା, ଗୋଟେ ମାନେ ଲାଇଫ୍ର ଗୋଟେ ସିଏ ଗୋଟେ ଯେମିତି ୱାନ୍ ଅଫ୍
हम तो एक ही में खाएंगे ना। चार क्यों लाए? हम तो एक ही है।
जरूरत जार नहीं। ओके अंजू, कैसा लग रहा है बता, इधर खाने में कैसा लग रहा है?
अभी तो अच्छा लग रहा है।
ହଁ, ସବୁଦିନ ଆମର ଘର ଭିତରେ ଖାଉ, ଡାଇନିଂରେ ଖାଉ, ନହେଲେ ତଳେ ଖାଉ, ପ୍ଲସ୍ ଅଞ୍ଜୁ ତା ରୁମ୍ରେ ଖାଏ। ତ ଗୋଟେ ମାନେ ଗୋଟେ କିଛି ଗୋଟେ ଅଲଗା ଖାଇତେ ଇଚ୍ଛା ଥିଲା, ତ ସେଇଥିପାଇଁ ଆଜି ଏମିତି ପ୍ରୋଗ୍ରାମ କରୁଛୁ। ये खटिया को रखते हैं ना, बहुत काम में आ रहा है। आराम से बैठ के यार, ये ढाबा का स्टाइल जैसा खाना है। ओह ओह ओह, ओह, पूरा गर्मा गर्म राइस। देखो देखो, विवान को देखो, ସେ କିରକମ परेशान କରୁଛି।
भाई फिश खुद से ले लो जिसको जो पसंद है।
इतना परेशान କରୁଛି। ଆଉ भी ये देखो, मेन सब्जी ତ ଏଠି ଅଛି ना। ये है फिश का करी। तो फिश देखो, पूरा 2 किलो का फिश है और हम लोग सारा खा जाएंगे। ओनली फिश पार्टी होगा आज, फिश पार्टी। नाइम भाई पानी का व्यवस्था करने गए थे। हाँ, नमक का।
नमक की।
जी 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 महारानी, आप लोगों का सेवा में हम दोनों हमेशा है। ଆଉ ନାଇମ୍ ଭାଇ ନିଜେ ସିଏ ବହୁତ କିଛି ଆଜି କରିଛନ୍ତି, କାହିଁକିନା ତରକାରୀ ବି ନାଇମ୍ ଭାଇ ନିଜେ ବନେଇଛନ୍ତି। ତ କରିବା କିସ? चलो, नमक ले लिए और एक मच्छी का कांटा वांटा के लिए ले लिए। तो चलो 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 चलो।
बेटू जी।
तो ये है मच्छी, निकल रहे हैं नाइम भाई।
कौन सा दूँ बच्चे आपको?
अरे कुछ भी दो चलेगा, खपड़ी मत दो मेरे को अभी। हाँ।
क्या दूँ बाबू?
चलो।
क्या दूँ? अबे सही से निकालो ना।
आज बिहारी स्टाइल में। अरे ठीक है नाइम भाई, थोड़ा थोड़ा करके खाएंगे, पूरा फिर जमा हो जाएगा।
इधर तो ससुराल गया था। सच्ची बता रहा है।
साला।
ये देखो प्रिया जी उतने लड़के।
तो फिर वो छू रहा है, फिर जाएगा उधर, क्या करेगा भाई? ये क्या हो गया कैमरे को मेरा? ये माँ, कान में ना क्या हुआ है उसके कान में? ये क्या हुआ है?
कोई काटा है प्रिया?
डेटॉल लगा के साफ ना, डेटॉल लगाओ, साफ करके। और हाँ, इसके कैसे होगा?
Party finish.
भाई 3 किलो होगा तो नाइम भाई मेरे को मिलके करना पड़ेगा।
हाँ, नहीं।
छोटा मच्छी मेरा औकात में है।
तो कोई बात नहीं, नहीं चिकन से अच्छा ना यही अच्छा है भाई, फिश अच्छा है।
ये तो बहुत ज़्यादा था, 1 किलो मतलब 1.5 किलो था पहले, ज़्यादा थोड़ी ना था।
मेरा तो ओवरलोड।
पर हाँ, मेरा भी ओवरलोड, मैं दो से तीन जो खा लेती हूँ ना, मेरे को वो हो जाता है, मेरे भी ओवरलोड खा रहा हूँ।
इससे मन नहीं भरता।
दा दा, मामा कहाँ गया? दा दा, वहाँ पे मामा है। हाँ, हैप्पी क्या बोल रहा है? हैप्पी बर्थडे, तेरा 1 मंथ कंप्लीट हो गया। हुए। देख, ଖାଇକି ଆଇଛୁ ନା? ସେ କାଇଁ?
थोड़े।
ଆଚ୍ଛା, ତା ଦେହ ଠିକ ଅଛି ନା? ଠିକ ଅଛି। ଏବେ ଭାଇ, ତୋ ଡ୍ରେସଟା ବଢ଼ିଆ ମାନୁଛି।
हाँ, ड्रेस अच्छी लग रही है।
ले लूँ क्या? तेरा बीबी का पहला सोचो।
वो है, क्या बोलते हैं? मुझे नींद आ रही है, प्यास लगी है।
जा।
नहीं।
अच्छा, तो मतलब क्या अच्छा।
छुआ।
समझ में क्या है?
सत्तर हाँ।
ମୋ ପ୍ରିୟା ମୋତେ କହିଲେ, ଆଉ ମୁଁ ବି ଗୋଟେ ଜିନିଷ ଦେଖିନି ଆଜି। अंजू, क्या कर रहा है?
कुछ नहीं भैया, क्या हुआ?
सच बोल।
कुछ नहीं।
नहीं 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 नहीं, गलत बात है। ତ ଇଏ ହଉଛି ରାତିରେ ଯାଇକି ଆମର, दिखा एक बार, ये मेरा घर का फल है।
तो ले पहले।
देखो कितना पूरा, मतलब इतना लाल तो यार मिलेगा नहीं तेरे को। देखो, जस्ट लाइक वाओ। ତ ଅଞ୍ଜୁ କହୁଛି ଏଇଟା तू बड़ा वाला खा लेना। ତ ଇଏ ହଉଛି ଆମ ଘରର, ଏଇଟା ସେକେଣ୍ଡ ଟାଇମ୍ ତୋଳା ହେଲା ଏଇଟା ଷ୍ଟ୍ରବେରୀ। कैसा लग रहा है?
अबे यार, अच्छा लग रहा है यार।
क्या टेस्टी है।
मैं पहली बार खाया हूँ आपका, वो भी यहाँ पेड़ का। मैंने तो अभी तक नहीं खाया कभी भी। मैं देखते ही मेरे को घिन आता था।
नहीं, और भी हुआ है। ଫ୍ରେଶ୍ ହେଇକି ଆସିଗନି ଆଉ ବର୍ଥଡେ ତ ତାଙ୍କର ବହୁତ ବଢ଼ିଆ ସେ ମନିଗଲା। ଫିସ୍ ପାର୍ଟି ରଖିଥିଲେ, ଫିସ୍ ବହୁତ ସୁନ୍ଦର ଲାଗୁଥିଲା, କାହିଁକି ନା ନାଇମ୍ ବନିଥିଲା ଆଜି ପୁରା। ସିଏ ବିହାର ସେ, ତ ବିହାରର ଯେମିତିକା ଫିସ୍ ରେସିପି ବନାଯାଏ ସେ ସେମିତିକା ହିଁ ବହୁତ ଟେଷ୍ଟି ହେଇଥିଲା। Thank you so much Naim और ରଞ୍ଜୁ। ଆଉ ମୋ ଛୁଆ ବହୁତ ଦୁଷ୍ଟ ହେଇଗଲାଣି, ମୋତେ ପାଗଳ କରିଦେଉଛି। ଏବେ ବି ତା ବାପା ସହିତ ଦେ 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 କରିକି ଖେଳୁଛି। ଆଉ ତା ବାପା ଯେମିତିକା, इसका ମୁହଁ ତ ଧୋଇଦେ। ତା ବାପା ଯେମିତିକା ହେଲା କହୁଛନ୍ତି କି ମୁଁ ରାଗି ରାଗି ହେଉଛି, ଏମିତିକା ସେମିତିକା, ସେମିତିକା କିଛି ବି ନୁହେଁ। ଥୋଡ଼ା ସା ଛୁଆ ଅଛି, ସେଥିପାଇଁ ଜ୍ୟାଦା ପରେଶାନ ହେଇଯାଉଛି ସବୁବେଳେ ରହିବାକୁ, କାମ ଦାମ କରିବାକୁ। ଆଉ ତ ଆପଣମାନେ ଜାଣିଛନ୍ତି କିଛି ସିଚୁଏସନ୍ ଏମିତିକା ଅଛି ନା କହି ହୁଏ ନା ସହି ହୁଏ। ତ ଆଜି ପାଇଁ ଆଜି ଦିନଟା ଆପଣଙ୍କର କେମିତିକା ଗଲା କମେଣ୍ଟ କରିକି ଜରୁର କହିବ। ମୋ ଦିନଟା ମୋଟାମୋଟି ସବୁ ବହୁତ ଭଲ ଥିଲା। ଆଉ କାଲି ଜରୁର ଦେଖା ହବ। ନାଇଁ ନାଇଁ, ଡାନ୍ସ। ହଁ, ଡାନ୍ସ ଡାନ୍ସ ବାବା ଡାନ୍ସ। ହଁ, पापा ऐसे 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 ऐसे। हाँ।